କରିବା ରାଜ୍ୟର ସେ ଦୁଃଖଦ ଖବରରୁ ହୃଦଘାତରେ ବିଜେଡି ବିଧାୟକ କିଶୋର ମହାନ୍ତିଙ୍କର ପରଲୋକ। ଝାରସୁଗୁଡ଼ା ସ୍ଥିତ ନିଜ କାର୍ଯ୍ୟାଳୟରେ ବସିଥିବା ବେଳେ ହଠାତ୍ ତାଙ୍କର ହୃଦଘାତ ହୋଇଥିଲା ଏବଂ ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ଶାସକ ବିଜେଡିର ବହୁ ସମ୍ମାନଜନକ ପଦବୀରେ ରହିସାରିଛନ୍ତି କିଶୋର। ତାଙ୍କ ବାସଭବନରୁ ଯଦି ଆମେ ଦେଖିବା, ଲଗାତାର ଭାବରେ ସମର୍ଥକଙ୍କର ଭିଡ଼ ଛୁଟିଛି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ଅଧିକାଂଶ ତାଙ୍କର ସମର୍ଥକ ଏବଂ ତାଙ୍କର ଯେଉଁ ସମର୍ଥକ ଅଞ୍ଚଳର ଲୋକମାନେ ରହିଥିଲେ, ସେମାନେ ମଧ୍ୟ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ତାଙ୍କ ଘର ନିକଟରେ ପହଞ୍ଚୁଛନ୍ତି। ପରଲୋକରେ କିଶୋର ମହାନ୍ତି ଏବଂ ବର୍ତ୍ତମାନ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ନେତା, ମନ୍ତ୍ରୀ, ତାଙ୍କର ଶୁଭେଚ୍ଛୁ, ଦଳର କର୍ମକର୍ତ୍ତାମାନେ ମଧ୍ୟ ତାଙ୍କ ଗୃହ ନିକଟରେ ପହଞ୍ଚି ତାଙ୍କୁ ଶେଷ ଦର୍ଶନ କରିବା ନିମନ୍ତେ ଅପେକ୍ଷା କରିଛନ୍ତି। ତେବେ ହୃଦଘାତରେ ବିଜେଡି ବିଧାୟକ କିଶୋର ମହାନ୍ତିଙ୍କର ପରଲୋକ ଘଟିଛି। ଝାରସୁଗୁଡ଼ାରେ ନିଜ କାର୍ଯ୍ୟାଳୟରେ ସେ ଥିବାବେଳେ ଅଚାନକ ତାଙ୍କର ହୃଦଘାତ ହୋଇଥିଲା। ତେବେ ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ଶାସକ ବିଜେଡିର ବହୁ ସମ୍ମାନଜନକ ପଦବୀରେ ରହିସାରିଛନ୍ତି କିଶୋର। ତେବେ ତାଙ୍କ ଯଦି ଆମେ ଦେଖିବା, ତାଙ୍କୁ ସମର୍ଥକ ଏବଂ ଅନ୍ୟ ଯେଉଁ ରାଜନୈତିକ ଦଳର ନେତାମାନେ ରହିଛନ୍ତି, ସମସ୍ତେ ତାଙ୍କର ଜଣେ ଜଣେ ବନ୍ଧୁ ହିସାବରେ ତାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଧୀରେ ଧୀରେ ତାଙ୍କ ଘର ନିକଟରେ ମଧ୍ୟ ଗହଳି ବଢ଼ୁଥିବା ଦେଖିବାକୁ ମିଳୁଛି। ଲୋକମାନଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି। ସମସ୍ତେ ଉତ୍ସାହର ସହିତ ଯଦି ଆମେ ଦେଖିବା କିଶୋରଙ୍କର ଶେଷ ଦର୍ଶନ କରିବେ, କିନ୍ତୁ ଆ ଭିତରେ ବହୁତ ଦୁଃଖ ବି ରହିଛି, କାରଣ କିଶୋର ଆଉ କେବେ ବି ଅଞ୍ଚଳର ଲୋକମାନଙ୍କ ସହିତ ଆଉ କଥା ହୋଇପାରିବେ ନାହିଁ, ଯାହା ଅଞ୍ଚଳବାସୀଙ୍କ ଭିତରେ ବା ବ୍ରଜରାଜନଗର ଅଞ୍ଚଳରେ ଏକ ପ୍ରକାର ଶୋକର ଛାୟା ଖେଳାଇ ଦେଇଛି। ଦଳ ପାଇଁକି ଯେତିକି ବଡ଼ କ୍ଷତି, ଯଦି ଆମେ ଦେଖିବା ଅଞ୍ଚଳ ପାଇଁ ମଧ୍ୟ ସେତିକି ବଡ଼ କ୍ଷତି। ସାଧାରଣ ଲୋକମାନେ କିଶୋରଙ୍କୁ ଖୁବ୍ ନିକଟରୁ ଜାଣିଥିଲେ ଏବଂ ସାଧାରଣ ଲୋକଙ୍କ ସହିତ ମିଶି ଏକାଠି କାମ କରିବାକୁ ପସନ୍ଦ କରୁଥିଲେ କିଶୋର ମହାନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ମୁକେଶ ପ୍ରଧାନ। ମୁକେଶ, ଯଦି ଆମେ ଦେଖିବା ଯେ କିଶୋର ମହାନ୍ତିଙ୍କର ପାର୍ଥିବ ଶରୀର ବର୍ତ୍ତମାନ କେଉଁଠାରେ ଅଛି ଏବଂ ଶେଷ ଦର୍ଶନ କରିବା ପାଇଁକି କ'ଣ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ସ୍ଥିର କରାଯାଇଛି, ପରିବାର ଲୋକେ ପହଞ୍ଚିଲେଣି କିଶୋର ମହାନ୍ତିଙ୍କର? ମୁକେଶ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ତପନ, ଦେଖନ୍ତୁ, ଆଜି ଯଦି କହିବେ ତାହେଲେ ଆମ ଗଣରେ ନାହାନ୍ତି ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତି। ଯଦି କହିବେ ତାହେଲେ ଝାରସୁଗୁଡ଼ାରୁ ତିନି ତିନି ଥର ନିର୍ବାଚିତ ହେଇକି ଝାରସୁଗୁଡ଼ା ବିଧାୟକ ହେଇଥିବା କିଶୋର କୁମାର ମହାନ୍ତି ତଥା ବ୍ରଜରାଜନଗର ବିଧାୟକ, ପୂର୍ବତନ ବାଚସ୍ପତି ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଚେୟାରମ୍ୟାନ ଆଜି ଆମ ଗଣରେ ନାହାନ୍ତି। ଯଦି କହିବେ ତାହେଲେ ସେ ଗୋଟିଏ ଦଳୀୟ ତାଙ୍କର ଗୋଟେ କର୍ମୀ ଥିଲେ, ଯିଏ ଗୋଟେ ପ୍ରକାର ତାଙ୍କର ସହକର୍ମୀ ମଧ୍ୟ ଥିଲେ ଏବଂ ତାଙ୍କର ଦେହାନ୍ତ ହେଇଥିଲା ଏବଂ ସେହି ଶୋକାକୁଳ ଯଦି କହିବେ ତାହେଲେ ଯୋଉ କଣ୍ଡୋଲେନ୍ସ ମିଟିଂ ଅଛି ତାକୁ ସେ ଆଟେଣ୍ଡ କରିବା ପାଇଁ ଯାଇଥିଲେ। ସନ୍ଧ୍ୟା ପାଖାପାଖି 6ଟାରେ ତାଙ୍କର ଦେହ ଅସୁସ୍ଥ ହେଲା, ତାଙ୍କର ଶରୀରରୁ ଝାଳ ନିର୍ଗତ ହେଲା ଏବଂ ତାଙ୍କୁ ଯଦି କହିବେ ତାହେଲେ ଅସୁସ୍ଥତା ହେଇକି ତାଙ୍କୁ ଗୋଟେ ଘରୋଇ ହସ୍ପିଟାଲରେ ତାଙ୍କୁ ନିଆଯାଇଥିଲା ଏବଂ ସେଇଟାରେ ଡାକ୍ତର ତାଙ୍କୁ ଚିକିତ୍ସା କରିବା ପରେ ତାଙ୍କର ସେଠି ମୃତ୍ୟୁ ଘୋଷଣା କରିଥିଲେ। ତେବେ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏହା ହଉଛି ତାଙ୍କ ଘର ଏବଂ ଏଇ ଯଦି କହିବେ ତାହେଲେ ଗେଟ୍ ପଡିଛି, ଅନେକ ବ୍ୟକ୍ତି ଭିତରକୁ ପଶୁଛନ୍ତି। ଯଦି କହିବେ ତାହେଲେ ଏବେ ତାଙ୍କର ଯୋଉ ପାର୍ଥିବ ଶରୀର ତାଙ୍କ ଘର ଭିତରେ ଅଛି। କିଛି ସମୟ ପୂର୍ବରୁ ଆମେ ଗୋଟେ ପ୍ରତିକ୍ରିୟା ନେଉଥିଲୁ, ସୁନ୍ଦରଗଡ଼ର ଯୋଉ ବିଧାୟିକା ଅଛନ୍ତି କୁସୁମ ଟେଟେ, ସେ ମଧ୍ୟ ଆସିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ସେଇ ହସ୍ପିଟାଲରେ ତାଙ୍କର ମୃତ୍ୟୁବରଣ କରିଥିଲେ, ସେଇଟାକୁ ସେ ଯାଇଥିଲେ। ଏବଂ ଯଦି କହିବେ ତାହେଲେ ଆପଣ ଦେଖିପାରୁଥିବେ ଏଇଠି କେତେ ଭାବରେ ଲୋକଙ୍କର ଏଇଠି ତାଙ୍କର ସେ ପସନ୍ଦ କରୁଥିଲେ କିଶୋର କୁମାର ମହାନ୍ତିକୁ, କାରଣ ସେ ଯଦି କହିବେ ତାହେଲେ ଅନେକ ଯୁବା ବୟସରୁ ସେ ରାଜନୀତିକୁ ଆସିଯାଇଥିଲେ ଏବଂ ଯଦି କହିବେ ତାହେଲେ ଲୋକମାନେ ମଧ୍ୟ ତାକୁ ବେଶ ଗ୍ରହଣ କରିଥିଲେ। ପ୍ରଥମେ ଝାରସୁଗୁଡ଼ାରୁ, ଏବେ ବ୍ରଜରାଜନଗରରୁ ସେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ଏବଂ ଆମେ କିଛି ପୂର୍ବରୁ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେଉଥିଲୁ ଲୋକମାନଙ୍କର, ସେମାନେ କହୁଥିଲେ ଯେ ଏମିତି ଗୋଟେ ପ୍ରସଙ୍ଗକୁ ସେ ଉଠଉଥିଲେ ବିଧାନସଭାରେ, ଯାହାକି ନିଶ୍ଚିତ ଭାବରେ ସାହସ ଦରକାର ଏବଂ ସେ ଏମିତି ଜଣେ ନେତା ଥିଲେ ଯାହାକୁ କି ସାରା ଝାରସୁଗୁଡ଼ା ଏବଂ ସାରା ପଶ୍ଚିମ ଓଡ଼ିଶା ତାଙ୍କୁ ପସନ୍ଦ କରୁଥିଲେ।
नहीं, झारसुगुड़ा बंद रहेगा, ऐलान करो। नहीं नहीं, कल झारसुगुड़ा बंद रहेगा, ऐलान करो। हम लोग का डिमांड है कि झारसुगुड़ा बंद रहेगा, रहेगा, रहेगा।
ତପନ।
ହଁ ମୁକେଶ, ଯଦି ଆମେ ଦେଖିବା ଆ ଭିତରେ ଲୋକମାନଙ୍କର ଅନେକ ସମର୍ଥନ ମଧ୍ୟ ଯଦି ଆମେ ଦେଖିବା ପାଇଥିଲେ କିଶୋର ମହାନ୍ତି ଏବଂ କିଶୋରଙ୍କର ଯଦି ଆମେ ଦେଖିବା ସମର୍ଥକଙ୍କର ତାଲିକା ଖୁବ୍ ଲମ୍ବା ରହିଛି। ଲୋକମାନେ ତାଙ୍କୁ ଖୁବ୍ ପସନ୍ଦ କରୁଥିଲେ। ଜଣେ ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପନ୍ନ ନେତା ଥିଲେ ଏବଂ ଜଣେ ସାଧାରଣ ଜୀବନଶୈଳୀ ଅନୁସରଣ କରୁଥିବା ଜଣେ ସାଧାରଣ ଲୋକ ଭଳି ସେ ନିଜର ଜୀବନକୁ ଅତିବାହିତ କରୁଥିଲେ, ଲୋକଙ୍କ ସହିତ ମିଶୁଥିଲେ। ସାଧାରଣ ଲୋକଙ୍କର ଏବଂ କର୍ମୀମାନଙ୍କର ବର୍ତ୍ତମାନ ଯିଏ ଅଛନ୍ତି ଆଖପାଖ ଆପଣଙ୍କ ପାଖରେ, ସେମାନଙ୍କ ପ୍ରତିକ୍ରିୟା କ'ଣ? କାରଣ ଯଦି ଆମେ ଦେଖିବା ବ୍ରଜରାଜନଗର ପାଇଁ ଏକ ଅପୂରଣୀୟ କ୍ଷତି, ଏ କ୍ଷତି ବ୍ରଜରାଜନଗର ବାସିନ୍ଦା ଯଦି ଆମେ ଦେଖିବା, ଏ କ୍ଷତିକୁ ପୂରଣ କରିବା ପାଇଁ କି ଖୁବ୍ ସମୟ ଲାଗିଯାଇପାରେ ବ୍ରଜରାଜନଗର ପାଇଁ।
ନିଶ୍ଚିତ ଭାବରେ ଆମେ କିଛି ଅଛନ୍ତି ସ୍ଥାନୀୟ ଲୋକ, ତାଙ୍କ ପ୍ରତିକ୍ରିୟା ନେବା। ବ୍ରଜରାଜନଗର ବିଧାୟକ କିଶୋର କୁମାର ଆମ ଗଣରେ ନାହାନ୍ତି, ଆପଣ ଖବର ପାଇଲେ କେମିତି କଣ କହିବେ?
ଆଜ୍ଞା, ଆମେ ତ ଯୋଉ ହିସାବରେ ଖବର ସାଙ୍ଗେ ସାଙ୍ଗେ ଗଲା, ଶୋକସଭାରେ ସେ ଥିଲେ, ବିଜେଡି ଅଫିସରେ ଥିଲେ। ଆଉ ଶୁଣିଲା ପରେ ଆମେ ନିଜେ ବି ବିଶ୍ୱାସ ନାଇଁ କରୁ। ମେସେଜ ଦେଖିଲା ପରେ ସେ ଲୋକକୁ ଫୋନ କରି ପଚାରିଲୁ ଯେ ଭାଇ, ସତ କି ମିଛ? ମାନେ ଏବେ ବି ବିଶ୍ୱାସ ନାଇଁ ହେବାର କି ଏମିତି ଗୋଟେ ହେଇଥିବା ବୋଲି। ରାଜନୀତିର ମୂଳଧାରା ଥିଲେ ସେ ଗୋଟେ ଝାରସୁଗୁଡ଼ା ଆମ ଜେନେରେସନ ରାଜନୀତି କହିଲେ, ଝାରସୁଗୁଡ଼ା ରାଜନୀତି କହିଲେ କିଶୋର ଦାଦା ଜାଣିଛୁ ଆମେ। ଆଉ ଆଜି ସେ ଧାରା ସରିଯାଇଛି, ସମସ୍ତଙ୍କୁ ସେ ଶୋକଛାୟାରେ ଶବ୍ଦ କରିଦେଇଛନ୍ତି।
ନିଶ୍ଚିତ ଭାବରେ ତପନ, ଆପଣ ଶୁଣିପାରୁଥିବେ, ସେ ଗୋଟେ କଣ୍ଡୋଲେନ୍ସ ମିଟିଂରେ ସେ ଗୋଟେ ପ୍ରକାର ଉପସ୍ଥିତ ଥିଲେ ଏବଂ ସେଇଠି ହିଁ ତାଙ୍କର ଦେହ ଅସୁସ୍ଥ ହେଇଥିଲା। ତେବେ ନିଶ୍ଚିତ ଭାବରେ ଏହା ଗୋଟେ ପ୍ରକାର ଜଣାପଡୁଛି ଯେ ତାଙ୍କର ଦେହ ଆଗରୁ ଅସୁସ୍ଥ ନଥିଲା, କାରଣ ସେ ଆଜି ସକାଳେ କିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗଦାନ କରିଥିଲେ ଏବଂ ସେ ଯଦି କହିବେ ତାହେଲେ ବ୍ରଜରାଜନଗରର ଅନେକ ସ୍ଥାନରେ ବୁଲାବୁଲି କରୁଥିଲେ। ତେବେ ତାଙ୍କର ଏତେ ଜଲ୍ଦି ହଠାତ୍ ଏମିତି ଦେହ ଅସୁସ୍ଥ ହେଇଯିବ ଏବଂ ସେ ଆମକୁ ଛାଡିକି ପଳେଇଯିବେ, ତାହା ସାଧାରଣ ଲୋକ ବିଶ୍ୱାସ କରିପାରୁନାହାନ୍ତି ଏବଂ ସେମାନେ ଗୋଟେ ପ୍ରକାର କହୁଛନ୍ତି ଯେ ଆମକୁ ବିଶ୍ୱାସ ହେଲେ ଏବେ ମଧ୍ୟ ସେମାନଙ୍କୁ ଗୋଟେ ବିଶ୍ୱାସ ଅଛି ଯେ କାଳେ କିଶୋର କୁମାର ମହାନ୍ତି ଫେରି ଆସିବେ।
ହୁଁ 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 ତେବେ ମୁକେଶ, ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆଖପାଖର ଅଞ୍ଚଳ ଟିକେ ଦେଖାନ୍ତୁ, କାରଣ କେତେ ମାତ୍ରାରେ ସମର୍ଥକ ସେଠି ଅଛନ୍ତି, ତାଙ୍କର ସମର୍ଥକଙ୍କର ସଂଖ୍ୟା ଘର ବାହାରେ କିଶୋର ମହାନ୍ତିଙ୍କର କେତେ ରହିଛି ତାହା ମଧ୍ୟ ଟିକେ ଦେଖାନ୍ତୁ, କାରଣ ସ୍ଥାନୀୟ ଲୋକମାନେ ମଧ୍ୟ ତାହା ବି ଦେଖିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ କିଶୋର ମହାନ୍ତିଙ୍କର ଦେହାନ୍ତ ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଏମିତି ମାହୋଲ ସୃଷ୍ଟି ହୋଇଛି, ସମସ୍ତେ ଦୁଃଖରେ ଅଛନ୍ତି। ଲୋକଙ୍କର ଯଦି ଆମେ କହିବା ଏକ ପ୍ରକାର ଦରଦୀ ବନ୍ଧୁ ଥିଲେ ସ୍ଥାନୀୟ ଲୋକଙ୍କ ପାଇଁ ସେ।
ନିଶ୍ଚିତ ଭାବରେ ତପନ, ଆପଣ ଏଇଠୁ ଦେଖିକି ଅନୁମାନ କରିପାରୁଥିବେ ଯେ କେତେ ଲୋକ ଅଛନ୍ତି। ତାଙ୍କର ଏଇ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ ଗୋଟେ ପ୍ରକାର ସେମାନେ ଏଠି କରୁଛନ୍ତି। ଯଦି କହିବେ ତାହେଲେ ଏଠି ସିକ୍ୟୁରିଟି ଫୋର୍ସର ମଧ୍ୟ ନିୟୋଜନ କରାଯାଇଛି, କାରଣ ଏତେ ସବୁ ଯଦି କହିବେ ତାହେଲେ ଯୋଉ ଦୁଃଖର ଲୋକମାନେ ଅଛନ୍ତି, ସେମାନେ ନିଜର ପ୍ରିୟ ନେତାକୁ ଶେଷ ଥର ଦର୍ଶନ କରିବା ପାଇଁ ଏଠି ଭିଡଭାଡ କରୁଛନ୍ତି। କିନ୍ତୁ ଯଦି କହିବେ ତାହେଲେ ଏଇ ଭିଡ ଭାଡ ନ ହବ ଏବଂ ଏଇଠି ଯଦି କହିବେ ସମସ୍ତଙ୍କୁ ଅନୁମତି ନାହିଁ, କିଛି କିଛି ବ୍ୟକ୍ତିଙ୍କୁ ଭିତରକୁ ଛଡାଯାଉଛି। ଆପଣ ଦେଖିପାରୁଥିବେ ଏଇଠି ଯଦି କହିବେ ତାହେଲେ ଯୋଉ ତାଙ୍କର ପାରିବାରିକ ଲୋକମାନେ ଅଛନ୍ତି, କିଛି ଦଳୀୟ ନେତାମାନେ ଅଛନ୍ତି, ସେମାନଙ୍କୁ ହିଁ ଭିତରକୁ ଛଡାଯାଉଛି। ବାହାରେ ଯଦି କହିବେ ତାହେଲେ ସୁରକ୍ଷା କର୍ମୀମାନଙ୍କ ନିୟୋଜନ କରାଯାଇଛି ଏବଂ ଯଦି କହିବେ ତାହେଲେ ଏଇଠି ହିଁ ଏଇଟା ହିଁ ତାଙ୍କର ବାସଭବନ।
ହୁଁ
ଆପଣ ଏଇଠି ଦେଖିପାରୁଥିବେ, ଏଇଠି ହିଁ ପୋଲିସ ଅଧିକାରୀ ମାନେ ଅଛନ୍ତି ଏବଂ ତାଙ୍କୁ ଏଇଠି ଅଟକାଯାଉଛି। ଯୋଉ ସବୁ ଲୋକମାନେ ଭିତରକୁ ଯିବା ପାଇଁ ଚାହୁଁଛନ୍ତି ତାକୁ ରୋକାଯାଉଛି ଏବଂ ଏହା ହିଁ ସେହି ଦୃଶ୍ୟ ଏବଂ ଏହା ହିଁ କିଶୋର କୁମାର ମହାନ୍ତିଙ୍କୁ ଲୋକମାନେ ଭଲ ପାଉଥିବା ଗୋଟେ ଦୃଶ୍ୟ। ଏବଂ ଏଇଠି ଯଦି କହିବେ ତାହେଲେ ହଜାର ହଜାର ଲୋକଙ୍କର ସମାଗମ ଦେଖାଯାଉଛି। ତପନ, ଏହା ହିଁ ଗୋଟେ ପ୍ରକାର ଦର୍ଶାଉଛି ଏବଂ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛି ଯେ କେତେ ଭାବରେ କିଶୋର କୁମାର ମହାନ୍ତି ଲୋକଙ୍କ ଗହଣରେ କେତେ ପ୍ରିୟ ଥିଲେ।
ହୁଁ
କାରଣ ସିକ୍ୟୁରିଟି ଫୋର୍ସ ତରଫରୁ ତାଙ୍କୁ ମନା କରାଯାଉଛି, ସିକ୍ୟୁରିଟି ମାନଙ୍କୁ ତାଙ୍କୁ କୁହାଯାଉଛି ଯେ ଏଇଠି ଆପଣ ଦୟାକରି ଚାଲିଯାଆନ୍ତୁ, ଭିଡ ଭାଡ କରନ୍ତୁନି। ତଥାପି ଯୋଉ ଏଇଠି ଯୋଉ ଜନସାଧାରଣ ଅଛନ୍ତି ସେମାନେ ଶୁଣୁନାହାନ୍ତି। ସେମାନେ ଗୋଟେ ପ୍ରକାର ବାହାରେ ଅପେକ୍ଷା କରୁଛନ୍ତି ଯେ ସେ ତାଙ୍କର ଶେଷ ଥର ପାଇଁ କିଶୋର କୁମାର ମହାନ୍ତିଙ୍କୁ ଏଇଠି ଦର୍ଶନ କରିବେ, ତାଙ୍କର ପ୍ରିୟ ନେତାକୁ ଦର୍ଶନ କରିବେ। ତପନ।
ହୁଁ ତେବେ ମୁକେଶ, ଆଉ ଗୋଟେ କଥା ମଧ୍ୟ ଆମେ ଆ ଭିତରେ ଦେଖିବା ଯେ ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ବଡ଼ ନେତାମାନେ ସେଠୁ ଆସିଲେଣି ଏବଂ ଯଦି ଆମେ ଦେଖିବା କିଶୋର ମହାନ୍ତିଙ୍କର ପରିବାର ବର୍ଗ ମଧ୍ୟ ଭୁବନେଶ୍ୱରରୁ ଆସୁଥିଲେ, ସେମାନେ ବର୍ତ୍ତମାନ ସେଠାରେ ପହଞ୍ଚି ସାରିଲେଣି।
ଦେଖନ୍ତୁ, ତାଙ୍କର ପରିବାର ବର୍ଗର ଅନେକ ଏବେ ଭୁବନେଶ୍ୱର ରହିଯାଇଛନ୍ତି, ସେମାନେ ଏବେ ଆସିନାହାନ୍ତି। କାରଣ ସନ୍ଧ୍ୟା 6ଟାରେ ହିଁ ତାଙ୍କର ଦେହ ଅସୁସ୍ଥ ହେଇଥିଲା ଏବଂ 6:30ରେ ଜଣା ପଡିଥିଲା ଯେ ସେ ଏବେ ଆମ ଗଣରେ ନାହାନ୍ତି। ତାଙ୍କ ପରିବାର ଲୋକ ଆସୁଛନ୍ତି, ରାସ୍ତାରେ ଅଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସେ ଯୋଉ ହସ୍ପିଟାଲ ଥିଲା, ଯୋଉ ଘରୋଇ ହସ୍ପିଟାଲ ଥିଲା ଯୋଉଠି ତାଙ୍କର ମୃତ୍ୟୁ ହେଇଥିଲା, ସେ ସେଇଠିକି ଯାଇଥିଲେ ଏବଂ କିଛି ସମୟ ପୂର୍ବରୁ ଏଇଠାରେ ଯୋଉ ସୁନ୍ଦରଗଡ଼ର ବିଧାୟିକା ଅଛନ୍ତି କୁସୁମ କୁମାର ଟେଟେ, ସେ ମଧ୍ୟ ଆସିଥିଲେ। କାରଣ ସେ ଯୋଉଟା ସୂଚନା ଦଉଥିଲେ ଯେ କିଶୋର କୁମାର ମହାନ୍ତି ହେଉଛନ୍ତି ତାଙ୍କର ଗୁରୁ ଏବଂ ଯଦିଓ ସେ ବିଜେପିର ଅଛନ୍ତି, ଆମର ଯଦି କହିବେ ତାହେଲେ ଓଡ଼ିଶା ବିଧାନସଭାରେ ସେ ଜଣେ ଅପୋଜିସନ ଲିଡର ଭାବରେ ଅଛନ୍ତି, କିନ୍ତୁ ଯେତେବେଳେ ବି କୌଣସି ସମସ୍ୟା ହୁଏ, କୌଣସି ରାଜନୈତିକ ଦ୍ୱନ୍ଦ୍ୱ ହୁଏ, ସେତେବେଳେ ସେ କିଶୋର କୁମାର ମହାନ୍ତିଙ୍କୁ ପ୍ରଶ୍ନ କରନ୍ତି ଏବଂ କିଶୋର କୁମାର ମହାନ୍ତି ମଧ୍ୟ ଖୁବ ସରଳ ଭାବରେ ତାକୁ ବୁଝେଇ ଦିଅନ୍ତି ଏବଂ ଯଦି ଯୋଉ କନଫ୍ୟୁଜନ ସୃଷ୍ଟି ହୁଏ ତାକୁ ସେ ଦୂର କରନ୍ତି। ଏବଂ ସେ ରାଜନୀତିରେ ଯଦି କହିବେ ତାହେଲେ ସୁନ୍ଦରଗଡ଼ ଯୋଉ ବିଧାୟିକା ଅଛନ୍ତି ତାଙ୍କର ସେ ଗୁରୁ ବୋଲି କହୁଥିଲେ ଏବଂ ସେ ବେଶ ମର୍ମାହତ, କାରଣ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି କହିବେ ତାହେଲେ ମାତ୍ର 63 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହେଇଯାଇଛି ଏବଂ ସେ ମୃତ୍ୟୁ ହେବା ପୂର୍ବରୁ ସେ ଗୋଟେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଏବଂ ଏହା ହିଁ ଗୋଟେ ପ୍ରକାର ସ୍ପଷ୍ଟ ଭାବରେ ଇଙ୍ଗିତ କରୁଛି ଯେ ଏହା କିପରି ଭାବରେ ସେ ନିଜର କାର୍ଯ୍ୟକୁ ନେଇକି କେତେ ଡେଡିକେସନ ଥିଲେ। ଏବଂ ଏଇଠି ଲୋକଙ୍କର ଆପଣ ଭିଡକୁ ଦେଖିପାରୁଥିବେ, ପୋଲିସ ଅଟକଉଛନ୍ତି ତାଙ୍କର ଯୋଉ ଅଛନ୍ତି, ଯୋଉ ଜନସାଧାରଣ ମାନେ ଅଛନ୍ତି, କିପରି ଭାବରେ ଭିତରକୁ ପଶିବେ ନାହିଁ।
ଏବଂ ତାଙ୍କୁ ଗୋଟେ ପ୍ରକାର ବାରଣ କରାଯାଇଛି ଭିତରକୁ ପଶିବା ପାଇଁ। ତଥାପି ଲୋକମାନେ ଏଇଠି ବାହାରେ ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ ନେତାକୁ ଶେଷ ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବରେ ମୁକେଶ, ଆପଣ।